ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ଅଭିନନ୍ଦନ, ସ୍ୱାଗତ। କାରଣ ଆମେ ଓଡ଼ିଆ, ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଏ ଯେଉଁ ବିଶ୍ୱାସ କେବଳ ଓଡ଼ିଆମାନେ ହିଁ ଜାଣିପାରନ୍ତି, ଆଉ କେହି ଜାଣିପାରନ୍ତିନି। ଓଡ଼ିଆ ଜଗନ୍ନାଥ କେତେ ଭଲ ପାଏ। ଆଉ ଜଗନ୍ନାଥଙ୍କୁ ଖାଲି ଭଲ ପାଏ ନୁହଁ, ଜଗନ୍ନାଥ ମଧ୍ୟ ଓଡ଼ିଆଙ୍କୁ ଭଲ ପାଆନ୍ତି। ମୁଁ ଓଡ଼ିଆର ଦମ୍ଭ ହେଉଛି ଜଗନ୍ନାଥ। କହିବା ବାହୁଲ୍ୟ ହେବ, ଜଗନ୍ନାଥଙ୍କର ଦମ୍ଭ ମଧ୍ୟ ଓଡ଼ିଆମାନେ। ଓଡ଼ିଆମାନେ ଜଗନ୍ନାଥଙ୍କୁ ଏତେ ନିଜର ଭାବନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ଏତେ ଗର୍ବ କରନ୍ତି, ଅଭିମାନ କରନ୍ତି, ଗାଳି ଦିଅନ୍ତି, ନିଜର ବୋଲି ଭାବନ୍ତି। କେହି କେହି ଓଡ଼ିଆ ଜଗନ୍ନାଥ ସ୍ୱାମୀ, ପୁଅ, ଭାଇ, ମାମୁଁ ଏଭଳି ଭାବରେ ସମ୍ବୋଧନ କରିବାର ମଧ୍ୟ ଦୃଷ୍ଟାନ୍ତ ରହିଛି ଯେ ଓଡ଼ିଆ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ଆପଣମାନେ ଦେଖିଥିବେ ପିଲାମାନେ କଥାବାର୍ତ୍ତା ହେଲାବେଳେ ବାପା ରାଣ ବୋଉ ରାଣ ପକାଉଥିବେ, ଯେ ଜଗନ୍ନାଥ ରାଣ ବି ପକାଇ ଦିଅନ୍ତି। ବଳଭଦ୍ରଙ୍କ ରାଣ, ସୁଭଦ୍ରା ରାଣ କେହି ପକାନ୍ତିନି, କାରଣ ବଳଭଦ୍ରଙ୍କୁ ଡର, ସୁଭଦ୍ରାଙ୍କୁ ସ୍ନେହ। ଆପଣାର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଭଲ ପାଇବା ଓଡ଼ିଆଙ୍କର ଗୋଟେ ଜନ୍ମଗତ ଲକ୍ଷଣ, ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଖାଲି ସେତିକି ନୁହେଁ, ସେ ଜଗନ୍ନାଥଙ୍କୁ କିମ୍ଭୂତ କିମାକାର ଭାବେ ରଖିଥାନ୍ତି ଓଡ଼ିଆମାନେ ତାଙ୍କ ପାଖରେ। ଏବଂ ଜଗନ୍ନାଥଙ୍କ ନାଁ ମଧ୍ୟ ବାହାରେ କହିବା ପାଇଁ ଗର୍ବ ଅନୁଭବ କରନ୍ତି। ଏଇଭଳି ଗୋଟେ ଘଟଣା କହିବା, ନିରଞ୍ଜନ ସାହୁ ନାମକ ଜଣେ ଯୁବକ ସେତେବେଳେ ବ୍ୟାଙ୍କ ପ୍ରୋବେସନ ଅଫିସର ପାଇଲେ, ବ୍ୟାଙ୍କ ପିଓ ଚାକିରି ପାଇଲେ। ଯୁବକ ଲୋକ ରେଭେନ୍ସା କଲେଜରେ ପାଠ ପଢ଼ୁଛନ୍ତି। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ସେ ଚାକିରି ରହିଲେନି, ସେ IAS ପାଇକିରି RDC ହେଇକି ରିଟାୟାର୍ଡ଼ କଲେ। କିନ୍ତୁ ସିଏ ଯେତେବେଳେ ଇନିସିଆଲ ପ୍ରଥମ ଯେଉଁ ଚାକିରି ଜୀବନ ତାଙ୍କର, ସେ ପାଇଥିଲେ ବ୍ୟାଙ୍କ ପିଓ। ଆଉ ଯିଏ ଭଲ ଷ୍ଟୁଡେଣ୍ଟ ସେ ବହୁତ ଚାକିରି ପାଏ ନା, ବ୍ୟାଙ୍କ ପିଓ, OJS, OAS ସବୁ ପାଇଯିବ। ଗୋଟେ ଭଲ ପିଲା ଯିଏ ସବୁ ଚାକିରି ପାଏ। ତେଣୁ ସେ ପ୍ରଥମେ ଇନିସିଆଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ମହୀଶୂରରେ ବ୍ୟାଙ୍କ ପିଓ ଚାକିରି ପାଇଲେ ଏବଂ ତାଙ୍କୁ ଆପଏଣ୍ଟମେଣ୍ଟ ଆସିଗଲା, ଜଏନ୍ କରିବା ପାଇଁ ଯିବେ। ଯାଇ ପହଞ୍ଚିଗଲେ। ଆଉ ସେ ଯାଇ ପହଞ୍ଚିଲା ପରେ ହାଇଦ୍ରାବାଦରେ ପହଞ୍ଚିଲେ। ସେ ହାଇଦ୍ରାବାଦ ଆବିଡିସ୍ ବୋଲି ଗୋଟେ ବ୍ରାଞ୍ଚ ଅଛି, ଆବିଡିସ୍ ସେ ବ୍ରାଞ୍ଚ ଅଛି, ସେଠି ଯାଇକି ପହଞ୍ଚିଲେ। ତାଙ୍କର ଅଫିସର ମାନେ ଅଛନ୍ତି, ଜଏନ୍ ରିପୋର୍ଟ କରିବେ। ଏ ତ ଅଲ୍ ଇଣ୍ଡିଆ ରେଲୱେ ପରୀକ୍ଷା, କେହି କାହାକୁ ଚିହ୍ନନ୍ତିନି, କେଉଁ ରାଜ୍ୟର ପିଲା ଜଏନ୍ କରିବେ କହିହେବନି, କିଏ କେଉଁଠି ଜଏନ୍ କରିବ କହିହେବନି, ପୁଣି ଅଫିସର କ୍ୟାଡରର। ତେଣୁ ଇଏ ଯାଇକି ଜଏନ୍ କଲେ। ଜଏନ୍ କଲା ପରେ ତାଙ୍କୁ ପଚାରିଲେ, କହିଲେ ତୁମେ କେଉଁଠୁ ଆସିଛ? ଇଂରାଜୀରେ ପଚାରିଲେ। ଯେହେତୁ ଏ ରେଭେନ୍ସା କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କ ମନରେ ବହୁତ ଦମ୍ଭ, ମୁଁ କଟକରୁ ଆସିଛି। ଆଉ କଟକ କହିଦେଲେ ବୋଧେ ସାର୍ ଚିହ୍ନିଯିବେ। କହିଲେ I am from Cuttack, ଇଂଲିଶରେ କହିଦେଲେ, ମୁଁ ଆସିଛି କଟକରୁ। ଯେମିତି କଟକ କହିଦେଇଛନ୍ତି, ସେ ଯେଉଁମାନେ ବସିଥିଲେ ତାଙ୍କର ଜଏନିଂ ରିପୋର୍ଟ ଆକ୍ସେପ୍ଟ କରିବା ପାଇଁ ଯେଉଁ ଅଫିସର ବସିଥିଲେ, ସିଏ କହିଲେ କଟକ is it Gujarat? ଆଜ୍ଞା, ୟାଙ୍କ ମୁହଁ ଶୁଖିଗଲା। ମୁଁ ଇଏ ରେଭେନ୍ସା କଲେଜ ଷ୍ଟୁଡେଣ୍ଟ ହିସାବରେ କଟକ ନାଁଟା କହୁଛନ୍ତି, ହଜାରେ ବର୍ଷର ସହର, ପୁରୁଣା ରାଜଧାନୀ, ଆମେ କଟକ କହିଲେ ଚିହ୍ନିଯିବେ, ଏ ବିଶ୍ୱାସରେ ସେ କହିଲେ। କିନ୍ତୁ ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି is it in Gujarat? ଏବଂ ଟିକେ ଖରାପ ଲାଗିଲା। କହିଲେ କଟକ ମୁଁ ରାଜ୍ୟର ସବୁଠୁ ବଡ଼ ସହର ନାଁ କହିଲି, ଇଏ କହୁଛି ଗୁଜୁରାଟ। କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ନିଜକୁ ଆମେଣ୍ଡ କଲେ, କହିଲେ no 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 no, I am from Odisha, land of Lord Jagannath. ବିଶ୍ୱାସ କରନ୍ତୁ, I am from Odisha, land of Lord Jagannath କହିଲା ମାତ୍ରେ ସେ ତିନି ଜଣ ଯାକ ଠିଆ ହେଇଗଲେ। ଠିଆ ହେଇଗଲେ ସେମାନେ, ଇଏ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କଟକ କହୁଥିଲି, ଶୁଣୁନଥିଲେ, ପଚାରିଲେ is it in Gujarat, ଯେମିତି ଲର୍ଡ଼ ଜଗନ୍ନାଥ ନାଁ କହିଦେଲି ନା ମୁଁ ଓଡ଼ିଶାରୁ ଆସିଛି ବୋଲି, ସେ ଠିଆ ହେଇ ପଡ଼ିଲେ। ଇଏ ହେଉଛି ମହାପ୍ରଭୁଙ୍କର ସର୍ବବ୍ୟାପକତାର ନମୁନା। ଇଏ ସମଗ୍ର ଜଗତର ନାଥ ଏବଂ ଜଗତ ତାଙ୍କୁ ଜାଣେ, ସିଏ ଜଗତକୁ ଜାଣନ୍ତି, ତା ପ୍ରମାଣ ହେଉଛି ସେଦିନ ସେ ଘଟଣା। ନିରଞ୍ଜନ ସାହୁ ଏବେ ବି କହନ୍ତି ଯେ ମୁଁ କଟକ କହିଲେ ଜାଣିପାରିଲେନି, ଅଥଚ ମୁଁ ଯେତେବେଳେ କହିଲି I am from Odisha, land of Lord Jagannath, ସେ ସାଙ୍ଗେ ସାଙ୍ଗେ ଓ ହୋ କହିକି ସମସ୍ତେ ଠିଆ ହେଇ ପଡ଼ିଲେ। ଇଏ ହେଉଛି ମହାପ୍ରଭୁଙ୍କର ଆମମାନଙ୍କ ସହିତ ସମ୍ପର୍କ, ଓଡ଼ିଆଙ୍କ ସହିତ ସମ୍ପର୍କ। ଓଡ଼ିଆ ଆଉ ମହାପ୍ରଭୁ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଓଡ଼ିଆ ଅଭିମାନ କରେ, ଓଡ଼ିଆ ଅଳି କରେ, ଅର୍ଦ୍ଦଳି କରେ, ଗାଳି କରେ, ସବୁକିଛି କରିପାରେ ମହାପ୍ରଭୁ ଜଗନ୍ନାଥଙ୍କୁ। ଓ ଜଗନ୍ନାଥ ଏତେ ଅଭିମାନ କରେ ଓଡ଼ିଆ, ବୋଧେ ଆଉ କୌଣସି ଜାତି କରେ ନାହିଁ।
ଭଗବାନ ଆଉ ଭକ୍ତ ଭିତରେ ଯେ ଏଇ ଯେଉଁ ନିବିଡ଼ ସମ୍ପର୍କ, ଏହାକୁ ଓଡ଼ିଆ ଆଉ ଜଗନ୍ନାଥଙ୍କୁ ଦେଖିବାକୁ ମିଳିବ, ଆଉ ପୃଥିବୀରେ କେଉଁଠି ଜାଗା ଦେଖିବାକୁ ମିଳିବନି। ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ନିଜର କରିବା, ଭଗବାନଙ୍କ ନିଜ ପରିବାର ବୋଲି ଭାବିବା, ଅଭିମାନ କରିବା, ଏହାକୁ ଓଡ଼ିଆଙ୍କ ପାଇଁ ସମ୍ଭବ। ଆମେ ଏଇଭଳି ଆଉ ଜଣଙ୍କ କଥା କହିବା, ସେ ହେଉଛନ୍ତି ପ୍ରତିମା ଗୋଛି, ଯାହାଙ୍କ ଘର ହେଉଛି ଆମର ମାଣିଆବନ୍ଧ। ମାଣିଆବନ୍ଧ ଏକ ବିଚିତ୍ର ଗାଁ। ସେ ଗାଁର ପ୍ରାୟ 80 ଭାଗ ଲୋକ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ, କିନ୍ତୁ ମାଣିଆବନ୍ଧ ଲୁଗା ମହାପ୍ରଭୁ ପିନ୍ଧିବା ପରେ ଖୁସି ହୁଅନ୍ତି ଏବଂ ମାଣିଆବନ୍ଧର ପାଟ ଏବେ ବି ମହାପ୍ରଭୁ ପିନ୍ଧି ଚାଲିଛନ୍ତି। ଆଉ ସେ ଏମିତି ଗାଁ, ସେ ଗାଁରେ 7ଟା ଜଗନ୍ନାଥ ମନ୍ଦିର, 5ଟା ରଥଯାତ୍ରା ହୁଏ। ତେଣୁ ସେ ମାଟିକୁ ବାର ବାର ପ୍ରଣାମ କରିବାକୁ ଇଚ୍ଛା ହୁଏ ଏଇଥିପାଇଁ ଯେ ମାଣିଆବନ୍ଧ ଗାଁ, ଯେଉଁ ଗାଁରେ ବଡ଼ ଗାଁଟିଏ, ସେ ଗାଁରେ ମହାପ୍ରଭୁଙ୍କର ବସ୍ତ୍ର ନିର୍ମିତ ହୁଏ ଏବଂ ସେ ଗାଁରେ 7ଟି ମନ୍ଦିର, 5ଟି ରଥଯାତ୍ରା, ଗାଁଟି ଯାକ ବୌଦ୍ଧ ଧର୍ମାବଲମ୍ବୀ ଏବଂ ସେଇମାନେ ରଥଯାତ୍ରା ପରିଚାଳନା କରନ୍ତି। ତେଣୁ ଏଭଳି ଏକ ପାବନ କ୍ଷେତ୍ର ହେଉଛି ସେ ଗାଁ। ସେ ଗାଁର ପ୍ରତିମା ଗୋଛି ବୋଲି ଜଣେ ମା, ଜଣେ IFS ଅଫିସରଙ୍କର ପତ୍ନୀ, ସିଏ ଯାଇଥିଲେ ପୁରୀ ରଥଯାତ୍ରା ବେଳେ। ତାଙ୍କ ଭଉଣୀ ତାଙ୍କୁ ଡାକିଲେ, କହିଲେ ଆସ ଯିବ ରଥଯାତ୍ରା। ତାଙ୍କ ବଡ଼ ଭଉଣୀ ନିରୁପମା, ତାଙ୍କ ସହିତ ଦୁଇ ଭଉଣୀ ଯାକ ଚାଲିଲେ ପୁରୀ। ପୁରୀ ଗଲା ପରେ ରଥଯାତ୍ରା ଦିନ, କାରଣ ପ୍ରତି ରଥଯାତ୍ରା ତାଙ୍କ ବଡ଼ ଭଉଣୀ ଯାଆନ୍ତି, ସେ ବର୍ଷ ଡାକିଲେ, ଏଇ ଅଳ୍ପ ଦିନ ତଳେ ଡାକିଲେ, କହିଲେ ଆସ ଯିବା। ଏବେ ଆଗ୍ରହ କହିଲେ ହଁ ଯିବା। ଏଇ ବି ଜଗନ୍ନାଥ ପ୍ରାଣ, ଜଗନ୍ନାଥ ଭଲ ପାଆନ୍ତି, ପରିବାରରେ ଜଗନ୍ନାଥ ଇଷ୍ଟ ତାଙ୍କର, ଏଣୁ ସେ ମଧ୍ୟ ଗଲେ। ରଥଯାତ୍ରା ଯେଉଁ କଡ଼ନ ହେଇଛି ନା, ସେ କଡ଼ନ ବାହାରେ ରଥ ଦଉଡ଼ି ଅଛି, ଦଉଡ଼ି ଟାଣିବେ, ୟାକୁ ପର୍ସଟା ପଡ଼ିଗଲା, ଇଏ ଜାଣିନାହାନ୍ତି। ରଥ ଟାଣି ସାରିଲେ, ରଥ ଟାଣି ସାରିକି ଯେତେବେଳେ ଆସିଲେ, ଆସିକି ଗୋଟେ ଦୋକାନକୁ କ'ଣ ଗୋଟେ କିଣିବା ପାଇଁ, ଯେଉଁ ଥଣ୍ଡା ଗୋଟେ କିଣିବା ପାଇଁ ଇଚ୍ଛା କରନ୍ତି, ପର୍ସ ନାହିଁ। ମନ ଦୁଃଖ ହେଇଗଲା, କ'ଣ କରିବେ? ଆଚ୍ଛା, ଆଉ ଗୋଟେ ଅସୁବିଧା କ'ଣ, ଆମ ମାଆମାନଙ୍କର ଲକ୍ଷଣ ହେଲା ପର୍ସ ସବୁ ଥିବ, ଘର ଚାବି ଥିବ, ଦେହରୁ ପିଟିଥିବା ଅଳଙ୍କାର ବି ଥିବ, ପଇସା ବି ଥିବ, ସବୁ ଥିବ ତା ଭିତରେ। ଯଦି ଛୋଟିଆ ପର୍ସଟିଏ ସବୁ ଥାଏ। ଇଏ ଆମ ଓଡ଼ିଆ ମାଆମାନଙ୍କର ଲକ୍ଷଣ। ସିଏ ବାଦ ଯାଆନ୍ତେ କିପରି, ତା ତ ସବୁ ଅଛି, ଏଣୁ ହଜିଗଲାଣି, କରିବେ କ'ଣ? ମନ ତ ଦୁଃଖ, କିଛି ଉପାୟ ନାହିଁ। ଭଉଣୀ କହିଲେ ହଜିଗଲା ବୋଲି, ବଡ଼ କହିଲା ଏ ଭିଡ଼ରେ କ'ଣ କରିପାରିବା, ରଥଯାତ୍ରା ଭିଡ଼, ପର୍ସ ହଜିଲା, କିଛି କରିହେବ? ପ୍ରଶ୍ନ ନାହିଁ, କିଛି ଉପାୟ ବି ନାହିଁ। ପୁଣି ଫେରି ଆସିଲେ, ମନ ଦୁଃଖରେ କହିଲେ ଫେରିଯିବି ଭୁବନେଶ୍ୱର। ଯିବା ପୂର୍ବରୁ କହିଲେ, ଯିବା ପୂର୍ବରୁ ଜଗନ୍ନାଥଙ୍କୁ କହିଦେଇଯିବି ମୁଁ ଆସିଥିଲି ଆପଣଙ୍କ ପାଖକୁ, ମୋ ପର୍ସ ହଜିଗଲା ବୋଲି। ଏ ଏକ ସତ୍ୟ ଘଟଣା। ସେ ଏବେ ମୈତ୍ରୀ ବିହାର ରହୁଛନ୍ତି, ପ୍ରତିମା ଗୋଛି ମା ଆମର, ସେ ରହୁଛନ୍ତି, ତାଙ୍କୁ ପଚାରିଲେ ସେ ବି କହିବେ, ଭୁବନେଶ୍ୱର ରହୁଛନ୍ତି। ଯାଇକି ମହାପ୍ରଭୁଙ୍କ ରଥ ପାଖକୁ ପୁଣି ଗଲେ। ସେ କଡ଼ନ ହେଇଛି, ଦୁଇଟା କଡ଼ନ, ଭିତର କଡ଼ନ ଗୋଟେ, ବାହାର କଡ଼ନ ଗୋଟେ। କିନ୍ତୁ ବାହାର କଡ଼ନ ପାଖରେ ରହିଲେ। ବାହାର କଡ଼ନ ପାଖରେ ରହି ମହାପ୍ରଭୁଙ୍କୁ ଚାହିଁ ଟିକେ ଉଚ୍ଚ ସ୍ୱରରେ କହୁଛନ୍ତି ଯେ ମହାପ୍ରଭୁ, ଏତେ କଥା ଭାବିକିରି ଆସିଥିଲି ଆଉ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ମୋ ପର୍ସଟା କୁଆଡ଼େ ହଜିଗଲା, ମୋ ପର୍ସଟା କେଉଁଠି ପଡ଼ିଗଲା। କାରଣ ପର୍ସ ଚୋରି ହେଇନି ନା, ପଡ଼ିଯାଇଛି ସେ କନଫର୍ମ। ସେ କାହିଁ କାହାକୁ ଦୋଷ ଦେବେ? ମହାପ୍ରଭୁ ଦୋଷ ଦେଇନାହାନ୍ତି, କିନ୍ତୁ ଅଭିମାନ କରିଛନ୍ତି। ଅଭିମାନ କହୁଛନ୍ତି, ମହାପ୍ରଭୁ ଆପଣ ଦେଖିବାକୁ ଆସିଥିଲି, ମୋ ପର୍ସଟା ପଡ଼ିଗଲା, ମୋର ସବୁ ସରିଗଲା, କ'ଣ ମହାପ୍ରଭୁ ଏଇ କ'ଣ ବିଚାର ବୋଲି ମନ ଦୁଃଖରେ କହୁଛନ୍ତି। ଆଉ ଏଇ କହିବା ଭିତରେ ଭିତର କଡ଼ନ ପାଖରେ, ଭିତର କଡ଼ନ ଧରିଥିବା ଜଣେ ପୋଲିସ, ତାଙ୍କର ଯେଉଁ ଫୋର୍ସ ଅଛନ୍ତି, ସିଏ କ'ଣ କରିଛନ୍ତି, ୟାଙ୍କ ପର୍ସଟାକୁ, ଶ୍ରୀମତୀ ପ୍ରତିମା ଗୋଛିଙ୍କ ପର୍ସକୁ ପକେଟରୁ ବାହାର କରି ଟେକି ଧରିକି ୟାଙ୍କୁ ଦେଖାଉଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋରି ପର୍ସ ତ। ଇଏ ମାଗି ପାରୁନାହାନ୍ତି ମୋ ପର୍ସ ବୋଲି। ଦୂର ମାତ୍ର 10 ଫୁଟ ଦୂର, ଇଏ ବାହାର କଡ଼ନ ପାଖରେ ଅଛନ୍ତି, ଭିତର କଡ଼ନ ପାଖରେ ପୋଲିସ ଟେକିକି ଧରିଛନ୍ତି ପର୍ସଟାକୁ, ଇଏ ମାଗି ପାରୁନାହାନ୍ତି। କିନ୍ତୁ ଯଦିଓ ମାଗୁନାହାନ୍ତି, କିନ୍ତୁ ସେ ପର୍ସଟା ଦେଖିକି ସିଏ କନଫର୍ମ ଯେ ପର୍ସଟି ଏଇ ମାଆଙ୍କର ବୋଲି। ସିଏ ତାଙ୍କୁ କହୁଛନ୍ତି ନିଅ ନିଅ କହୁଛନ୍ତି। ଏବଂ ସେଠି ଆଉ ଜଣେ ସିପାହୀ ଯିଏକି କଡ଼ନ ଡ୍ୟୁଟିରେ ନଥିଲେ କିନ୍ତୁ ବୁଲୁଥିଲେ ତା ଭିତରେ, ତାଙ୍କୁ ଦେଲେ, କହିଲେ ମାଆଙ୍କୁ ଦେଇଦେବା ପାଇଁ। ପୋଲିସ ଜଣକ ଆସିଲେ, ପର୍ସଟିକୁ ପ୍ରତିମା ଗୋଛି ମହୋଦୟାଙ୍କ ହାତକୁ ବଢ଼ାଇ ଦେଲେ। ସେ ତରବର କରି କାଳେ କ'ଣ ମୋର ପଳେଇଥିବ ବୋଲି ଚେନ୍ ଖୋଲି ପକେଇଲେ, ଦେଖିଲେ କିଛି ଯାଇନି, ସେ ସବୁ ଅତୁଟ ଅଛି। ଆଶ୍ଚର୍ଯ୍ୟ ହେଲେ, ମହାପ୍ରଭୁଙ୍କୁ ଚାହିଁଲେ, ଧାର ଧାର ଲୁହ ବୋହିଗଲା ମହାପ୍ରଭୁଙ୍କୁ ଚାହିଁକି ତାଙ୍କ ଆଖିରୁ। ମହାପ୍ରଭୁ ଆପଣ ୟା ବି କରିପାରନ୍ତି, ମୋର ପର୍ସ ହଜି ଯାଇଥିଲା, ମନ ଦୁଃଖ ଥିଲା, ଆସିଥିଲେ ଅଭିମାନରେ କହିବା ପାଇଁ, ଆପଣ ପର୍ସଟା ପୁଣି ମିଳେଇଦେଲେ, ମୋତେ ଦିଆଇଦେଲେ। ଏଇ ତ ମହାପ୍ରଭୁ ତ ଓଡ଼ିଆର ସମ୍ପର୍କ। ସେଇଥିପାଇଁ ତ ଓଡ଼ିଆ ଆଉ ମହାପ୍ରଭୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନିଜ ପରିବାର ଲୋକ ବୋଲି ଆମେ ଭାବୁ। ଜଗନ୍ନାଥ କି ପର ନୁହନ୍ତି, ଜଗନ୍ନାଥ ଆପଣାର, ଆମ ପରିବାରର, ଆମ ନିଜର। ଏଇ ଦୃଢ଼ତା ଓଡ଼ିଆର ଅଛି ବୋଲି ତ ଯେଉଁଠି ଯେତେବେଳେ ଯେମିତି ମହାପ୍ରଭୁଙ୍କ ନାଁ ପଡ଼େ, ସ୍ୱତଃ ତା ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।